ଶ୍ରୀଯୁକ୍ତ ସୁରଜ ସୂର୍ଯ୍ୟବଂଶୀ, ମୁଁ ଆପଣଙ୍କୁ ଧନ୍ୟବାଦ ଦେବି, ଆପଣ ଏତେ ବଡ଼ ସମ୍ବେଦନଶୀଳ ପ୍ରସଙ୍ଗରେ ଆପଣଙ୍କର ସମ୍ବେଦନଶୀଳତା ଦେଖାଇଲେ। ଆଜି କମ୍ ସେ କମ୍ ଆପଣ ସମ୍ବାଦର ଏଇ ଖବରକାଗଜଟିକୁ ପଢ଼ିଥିବେ ବୋଲି ମୋର ବିଶ୍ୱାସ, ଏବଂ ଯେଉଁ ଅର୍ଥାଭାବ ଏବଂ ଦାଦନ ଖଟୁଛନ୍ତି ମାଟ୍ରିକ ଟପର ଯିଏକି କେରଳରେ ଯାଇକି ସଂଘର୍ଷ କରୁଛନ୍ତି, ଏ ବାବଦରେ ଆପଣଙ୍କ ସରକାର ଆପଣ ବ୍ୟକ୍ତିଗତ ଭାବରେ ଆଲୋଚନା କରି କଳାହାଣ୍ଡି ଜିଲ୍ଲା ପ୍ରଶାସନ ଲାଞ୍ଜିଗଡ଼ର ସେ ସ୍କୁଲ ସହିତ ଯୋଗାଯୋଗ କରିବେ କି, ଏବଂ ଏ ପିଲା ବାବଦରେ କେମିତି ସେ ଓଡ଼ିଶାକୁ ଫେରିବ ସେ ବାବଦରେ ଆପଣଙ୍କ ପ୍ରୟାସ ଆଜିଠାରୁ ଆରମ୍ଭ ହେବ କି ଏବଂ ଏବେଠାରୁ ଆରମ୍ଭ ହେବ କି?
ଦେଖନ୍ତୁ ଭବାନୀ ବାବୁ, ଆପଣଙ୍କର ସମ୍ବାଦରେ ଯୋଉ ନ୍ୟୁଜ ବାହାରିଛି ତାହା ତ ଆମେ ପଢିଛୁ। ତା ପୂର୍ବରୁ ଯେବେ ଲାଞ୍ଜିଗଡ଼ର ଗୋଷ୍ଠୀ ଶିକ୍ଷାଧିକାରୀଙ୍କର ଅଫିସ ତରଫରୁ ଗୋଟେ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା ଏବଂ ସେ ସମ୍ବର୍ଦ୍ଧନା ସଭାରେ ସୁରଜ ନାଗ ଉପସ୍ଥିତ ହୋଇପାରିନଥିଲେ, ସେ କଥାକୁ ସେ ସମୟରେ ସରକାରୀ ଅଧିକାରୀ ମାନେ ଗୁରୁତ୍ୱର ସହିତ ଗ୍ରହଣ କରିଥିଲେ। ଏବଂ ମୁଁ ଆପଣ ତ କହୁଛନ୍ତି ଏବେଠାରୁ ନିଆଯିବ ବୋଲି, ମୁଁ ଆପଣଙ୍କୁ ୟା ଭିତରେ କଣ ଡେଭଲପମେଣ୍ଟ ଲାଷ୍ଟ 2 ଦିନ ଭିତରେ ହେଇଛି ମୁଁ ଜଣେଇବାକୁ ଚାହୁଁଛି। ଜିଲ୍ଲାପାଳଙ୍କ ସହିତ ଆମେ ନିୟମିତ ଯୋଗାଯୋଗରେ ଥାଇକି ସେ ସେଠି କଥା ହେଇଛନ୍ତି, ତାଙ୍କ ବାପାଙ୍କ ସହିତ କଥା ହେଇଛନ୍ତି ଏବଂ ସୁରଜ ନାଗ ଯୋଉ ଲାଞ୍ଜିଗଡ଼ର ଯେଉଁ କଲେଜରେ ପଢିବାକୁ ଚାହୁଁଛନ୍ତି, ଯଦିଓ ତାହା ଗଣଶିକ୍ଷା ବିଭାଗର ଅଛି, ଯୋଉ କଲେଜରେ ପଢିବାକୁ ଚାହୁଁଛନ୍ତି ତାର ସମ୍ପୂର୍ଣ୍ଣ ଟଙ୍କା ଜିଲ୍ଲା ପ୍ରଶାସନ ପ୍ରଦାନ କରିବ ଏବଂ ତାହାକୁ ତୁରନ୍ତ ଫେରେଇ ଆଣିକି ଯେ ସିଏ ଯୋଉ ସ୍ଥାନରେ ପଢିବାକୁ ଚାହିଁବେ ସେଠି ପଢେଇବାର ବ୍ୟବସ୍ଥା ୟା ଭିତରେ କରାଯାଇ ସାରିଲାଣି। ଏବଂ ତାକୁ ମଧ୍ୟ କୁହାଯାଇଛି, ତା ବାପାଙ୍କ ସହିତ ମଧ୍ୟ କଥା ହେଇଛି, ତା ବାପାଙ୍କର ବି ଯାହା ଯାହା ଆର୍ଥିକ ସ୍ଥିତି ଯାହା ଖରାପ ଅଛି, ସେଥିପାଇଁ ସରକାରୀ ଜନକଲ୍ୟାଣକାରୀ ଯୋଜନା ଯାହା ଯାହା ଅଛି ତାକୁ ମଧ୍ୟ ପ୍ରଦାନ କରାଯିବ। ଇଏ ଆଜ୍ଞା ଗତ 2 ଦିନ ତଳର ଭିତରେ ହୋଇଥିବା ଡେଭଲପମେଣ୍ଟ। ତା ସହିତ ବି କେବଳ ସେତିକି ନୁହେଁ, ଆପଣ ବି ଆଜି ଖବରକାଗଜ ଦେଖିଥିବେ, ମୋହନାର ବି 20 ବର୍ଷର ଝିଅଟେ ଯିଏ 77% ରଖିଥିଲା +2 ଏକ୍ସାମିନେସନରେ ଏବଂ ପଇସା ବାନ୍ଧି ପାରୁନଥିଲା ବୋଲି ଛାଡୁଥିଲା, ତାକୁ ମଧ୍ୟ ଆମର ଆଞ୍ଚଳିକ ନିର୍ଦ୍ଦେଶକ ଯିଏ ଅଛନ୍ତି ବ୍ରହ୍ମପୁର, ତାକୁ କହିକି ମଧ୍ୟ ଯୋଉ ହିଲଟପ୍ କଲେଜ ମୋହନାର ପ୍ରିନ୍ସିପାଲଙ୍କ ସହିତ କଥା ହେଇକି ତାର ମଧ୍ୟ ବ୍ୟବସ୍ଥା କରାଯାଉଛି। ଆପଣମାନଙ୍କୁ ଧନ୍ୟବାଦ ଏମିତି କଥା ସାମ୍ନାକୁ ଆଣୁଛନ୍ତି ଏବଂ ସରକାର ମଧ୍ୟ ଯୋଉ କ୍ଷେତ୍ରରେ ଏ କଥା ସାମ୍ନାକୁ ଆସିଛି ତୁରନ୍ତ ଗୋଟେ ସମ୍ବେଦନଶୀଳତାର ସହିତ ଏ କଥାକୁ ଦାୟିତ୍ୱର ସହିତ ସମ୍ପାଦନ କରୁଛି।
କିନ୍ତୁ ଶ୍ରୀଯୁକ୍ତ ସୁରଜ ସୂର୍ଯ୍ୟବଂଶୀ, ପରିବାର ଆର୍ଥିକ ଅନଟନ, ଗରିବୀ ତାଙ୍କୁ ଆଜି ଦାଦନ ସଜେଇ ଦେଇଛି, ଇଏ ଆମ ବ୍ୟବସ୍ଥା ପାଇଁ ମଧ୍ୟ ଏକ ଚିନ୍ତାଜନକ ବିଷୟ ନିଶ୍ଚିତ ଭାବରେ, ଏବଂ ଆପଣ ପ୍ରସଙ୍ଗର ଗମ୍ଭୀରତାକୁ ବୁଝିଲେ, ସେଥିପାଇଁ ଆମେ ଧନ୍ୟବାଦ ବି ଦେଉଛୁ କନକ ନ୍ୟୁଜ୍ ତରଫରୁ ଆପଣଙ୍କୁ। ସେ ପିଲାଟିକୁ ଫେରାଇ ଆଣିବାର ପ୍ରକ୍ରିୟା ବା ପ୍ରୟାସଟି କ'ଣ ହେବ, ସେ ପିଲାଟି କେମିତି ଅଛି ସେ ବାବଦରେ କିଛି ସରକାରଙ୍କ ପାଖରେ ଖବର ଅଛି, ଜିଲ୍ଲା ପ୍ରଶାସନ ପାଖରେ ଖବର ଅଛି?
ନିଶ୍ଚିତ, ମୁଁ କଲେକ୍ଟରଙ୍କୁ ନିର୍ଦ୍ଦେଶ ଦେଇଛି ତାଙ୍କର ପରିବାରର ଲୋକଙ୍କ ସହିତ କଥା ହେଇକି ତାକୁ ତୁରନ୍ତ ଫେରାଇ ଆଣିବା ପାଇଁ। ସେ ତା ବାପାଙ୍କ ସହିତ କଥା ହେଇଛନ୍ତି ଏବଂ ସେ ଯୋଉଠି ଗୋଟେ କ୍ରସର ଏଥିରେ କାମ କରୁଛି ବୋଲି ଯାହା ଜଣା ପଡିଛି, ତା ସହିତ କଥା ହେଇକି ତାଙ୍କୁ ଫେରାଇ ଆଣିବା ପାଇଁ କଲେକ୍ଟର ମଧ୍ୟ ଏ କଥାକୁ ଗୁରୁତ୍ୱର ସହିତ ଗ୍ରହଣ।
ବହୁତ ବହୁତ ଧନ୍ୟବାଦ ସୁରଜ ସୂର୍ଯ୍ୟବଂଶୀ, ଉଚ୍ଚ ଶିକ୍ଷା ମନ୍ତ୍ରୀ।
ମନ୍ତ୍ରୀ ମହୋଦୟ ଅଛନ୍ତି, ମୁଁ ଆପଣଙ୍କ ଜରିଆରେ ତାଙ୍କୁ ମୁଁ ଗୋଟେ ସଜେସନ ଦେବାକୁ ଚାହୁଁଛି।
ଆଜ୍ଞା।
କେବଳ ମ୍ୟାଟ୍ରିକ ଟପର ବୋଲି ଗୋଟେ କଥା ନୁହେଁ, ମାନେ ମ୍ୟାଟ୍ରିକ ଟପରକୁ ସେ ଫେରାଇ ଆଣିବା ପାଇଁ ବ୍ୟବସ୍ଥା କରୁଛନ୍ତି ବହୁତ, ସେଥିପାଇଁ ତାଙ୍କୁ ଧନ୍ୟବାଦ ବି ଦଉଛି। ଯୋଉମାନେ ବି ପାଠ ପଢୁଛନ୍ତି ବା ପାଠ +2 କି ମ୍ୟାଟ୍ରିକ ପାସ୍ କରିଛନ୍ତି, ସେଭଳି ପିଲାମାନେ କଲେଜକୁ କାହିଁକି ଆସୁନାହାନ୍ତି ତାକୁ ଯଦି ରେଗୁଲାରଲି ମନିଟର କରାଯିବ, ସେମାନେ ଯେକୌଣସି ପିଲା ସେ ଥାର୍ଡ କ୍ଲାସ ପାଇଥାଉ କି ସେକେଣ୍ଡ କ୍ଲାସ ପାଇଥାଉ, ସେଥିରେ କିଛି ଯାଏ ଆସେ ନାହିଁ। ଯେ ପିଲାଟା ଉତ୍ତୀର୍ଣ୍ଣ ହେଇଛି ପରୀକ୍ଷାରେ, ସିଏ କେମିତି ବାହାରକୁ ଖଟିବା ପାଇଁ ନଯିବ ସେ ଉପରେ ସରକାର ସ୍ୱତନ୍ତ୍ର ଭାବରେ ଗୋଟେ ଯଦି ତାଙ୍କର ମାର୍ଗଦର୍ଶିକା ପ୍ରସ୍ତୁତ କରିବେ ଏବଂ ସବୁ କଲେକ୍ଟରଙ୍କୁ ନିର୍ଦ୍ଦେଶ ଦେବେ ସେ ପିଲାମାନଙ୍କର ହୟାର ମାନେ କଲେଜକୁ ଆସୁନାହାନ୍ତି, ଡ୍ରପ୍ ଆଉଟ୍ କେମିତି କମେଇ ପାରିବା, ସେ ବାହାରକୁ କେମିତି କାମକୁ ନଯିବ, ସେ ଦିଗରେ ସରକାର ପଦକ୍ଷେପ ନେଇପାରିବେ। ମାନ୍ୟବର ମନ୍ତ୍ରୀ ଜଣେ ସମ୍ବେଦନଶୀଳ ମନ୍ତ୍ରୀ, ସେ ଚାହିଁଲେ ଏଇଟା କରିପାରିବେ। ଏବଂ ମୁଁ ଭାବୁଛି ଯୋଉ ଆପଣ ଯୋଉ କାର୍ଯ୍ୟଟି ଆଜି କରିଛନ୍ତି ଖବରକାଗଜ ଜରିଆରେ ଯୋଉ କଥାଟି ଆସିଛି ଗଣମାଧ୍ୟମ ଜରିଆରେ, ସେଥିପାଇଁ ମଧ୍ୟ ମୁଁ ଧନ୍ୟବାଦ ଦଉଛି। ସେଇ ପରିପ୍ରେକ୍ଷୀରେ ଯଦି ଆଲୋଚନା ହଉଛି ତାହା ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ।
ମୁଁ ମଧ୍ୟ ଆପଣଙ୍କୁ ଗୌତମ ବୁଦ୍ଧ ଦାସ ମୁଁ ନିଶ୍ଚିତ ଭାବରେ ମନ୍ତ୍ରୀଙ୍କୁ କନକ ନ୍ୟୁଜ ତରଫରୁ ଏ କଥାଟି ଜଣେଇବି।
ଭିନ୍ନ ଭାବରେ ଆଲୋଚନା କରିବା ଉଚିତ।
ଆଜ୍ଞା ଆଜ୍ଞା।
ଭବାନୀ ବାବୁ, ମୁଁ ଗୌତମ ଭାଇଙ୍କ କଥାକୁ ମୁଁ ରେସ୍ପଣ୍ଡ କରିବାକୁ ଚାହୁଁଛି। ଗୌତମ ଭାଇ ଯେଉଁ କଥା କହୁଛନ୍ତି ଇଏ ସହମତ।
ଆଜ୍ଞା।
ମୁଁ ଏଥିରେ ସହମତ, ମାନେ ରାଜନୀତି ଗୋଟେ ପାଖରେ ରହିବ, କିନ୍ତୁ ଯେତେବେଳେ ପିଲାଙ୍କ ଭବିଷ୍ୟତ କଥାକୁ ଆମେ ଆସିବା, ଓଡିଶାର ଜିଇଆର ଯୋଉଟା ଗ୍ରସ୍ ଏନରୋଲମେଣ୍ଟ ରେସିଓ ହଉଛି 22%। ଅର୍ଥାତ୍ 100 ପିଲା ଯେତେବେଳେ +2 ସାରିକି ଆସୁଛନ୍ତି, ସେଥିରୁ 22 ଜଣ ଉଚ୍ଚ ଶିକ୍ଷାକୁ ଆସୁଛନ୍ତି। ଏଇଟା ହଉଛି ଆମର ଆଜିର ଦିନରେ ସ୍ଥିତି। ଆମେ ସଂକଳ୍ପ ନେଇଛୁ 2036 ସୁଦ୍ଧା ତାହାକୁ 50%ରେ ଭର୍ତ୍ତି କରିବା ପାଇଁ। ଏବଂ ଇଏ ଲାଞ୍ଜିଗଡ଼ର ପିଲାଟିଏ ହଉ କି ମୋହନାର ସେ ଝିଅଟିଏ ହଉ, ଇଏ ହଉଛି ସମାଜ ପାଇଁ ପ୍ରତୀକ। ଏବଂ ଆପଣମାନଙ୍କ ମାଧ୍ୟମରେ ସମାଜ ବି ଆଜି ଜାଣୁଛି, ଯୋଉ କ୍ଷେତ୍ରରେ ପିଲାମାନେ ପାଠ ପଢିବାକୁ ଚାହୁଁଛନ୍ତି କିନ୍ତୁ ତାଙ୍କୁ ଆର୍ଥିକ ତାଡ଼ନା ତାଙ୍କୁ ବାଧ୍ୟ କରୁଛି ପାଠ ଛାଡିବା ପାଇଁ, ବ୍ୟସ୍ତ ହେବାର ନାହିଁ, ସେମାନଙ୍କ ପାଇଁ ସରକାର ଅଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସୂର୍ଯ୍ୟବଂଶୀ, ଆପଣ ସମୟ ଦେଲେ।